ମା, ସମସ୍ୟାର ସମାଧାନ ହେବ। ତୋ ସମାଧାନର ସୂତ୍ର ତୋର ସେଇ ସମସ୍ୟା ଭିତରୁ ହିଁ ମିଳିବ।
ଜଗା ଭାଇ, ତୋର ଇଏ କି ସଂକେତ ମୁଁ କିଛି ବି ବୁଝିପାରୁନି।
ତୋ ସମାଧାନର ସୂତ୍ର ତୋର ସେଇ ସମସ୍ୟା ଭିତରୁ ହିଁ ମିଳିବ।
ତୁ ଏମିତି ଜୀବନାନନ୍ଦକୁ ଲଙ୍କା ଧୂଆଁ ଦେଇକି କ'ଣ ଅଟକେଇଦେବୁ? କେବେ ପାରିବୁନି। ଏଠି ଫ୍ଲାଟ୍ ନିଶ୍ଚୟ ହବ। ବଡ଼ ବଡ଼ କଥା ସମସ୍ତେ କହନ୍ତି, ସଂସାରକୁ ଯୋଡ଼ିକି ଦେଖା, କେବେ ବି ପାରିବୁନି। ଶୁଣ, ସେପଟ ଲୋକଙ୍କୁ କହିଦିଅ କାଲି ମୁଁ ଡକାୟତି କରିବି, ଡକାୟତି।
ଆଜି ଯଦି ପୋଛିବନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ।
Thank you Jaga ଭାଇ, thank you so much.
ଆଜି ଯଦି ପୋଛିବନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି
କ'ଣ ହେଲା ମଧୁ?
ମତେ ମୋ ଉପାୟ ମିଳିଗଲା। ବାବା, ଦାଦା, ଆଜି ରାତିରେ ଆମ ଘରକୁ ଡକାୟତ ଆସିବେ।
ଡକାୟତ? କୋଉ ଡକାୟତ? ତୁ ଏମିତି କ'ଣ କହୁଛୁ?
ବାବା, ବଡ଼ ବାବା ସେପଟେ ଘର ଭାଙ୍ଗିବା ପ୍ଲାନ୍ କଲେଣି। ଆପଣ କ'ଣ ସେଇ ପ୍ଲାନ୍କୁ ଅଟକେଇବାକୁ ଚାହୁଁନାହାନ୍ତି?
କେମିତି ଚାହିଁବୁନି ମଧୁ? କିଏ କ'ଣ ନିଜ ଭିଟା ମାଟି ଘର ଛାଡ଼ିବାକୁ ଭଲ ପାଏ? ତା ଛଡ଼ା ଆମ ଘରର ଗୋଟେ ଖ୍ୟାତି ଅଛି, ସମ୍ମାନ ଅଛି। ଆଉ ଏ ଘର ଆମ ପାଇଁ ଘର ନୁହଁ, ମନ୍ଦିର। ଆମରି ଆଖି ଆଗରେ ଆମ ଘର ଭାଙ୍ଗିଯିବ, ଆମେ କେମିତି ଦେଖିପାରିବୁ କହିଲ? ଠିକ୍ ଅଛି, ଛାଡ଼ ସେସବୁ। ଆମ ଘରକୁ ଡକାୟତ ଆସିବେ, ଆମେ କିଛି ବୁଝିପାରିଲୁନି।
ଦାଦା, ଭାଉଜ କିଛି ପ୍ଲାନ୍ କରିଥିବେ, ସେଇଥିପାଇଁ ଏ କଥା କହୁଛନ୍ତି ନା।
ହେଇଠି ସାନ ବାବୁ, ହେଇଠି ମଝିଆ ବାବୁ, ଆପଣମାନେ କଥାଟା ବୁଝି ନ ପାରିଲେ ବି ଏ ମଙ୍ଗଳା ଠିକ ବୁଝିଛି। ହଁ, ନୂଆ ବୋଉମା ଜିନ୍ତି ପିଲାନ କରିକି ଗୁଣ୍ଡାମାନଙ୍କୁ ଧରିଥିଲେ, ଠିକ ସିନ୍ତିଆ ଗୋଟେ ପିଲାନ କରୁଛନ୍ତି। ନୂଆ ବୋଉମା, ମୁଁ ଠିକ କହିଲି ନା?
ହଁ ମଙ୍ଗଳା ଦିଦି, ତମେ ଏକଦମ ଠିକ୍ କହିଲ।
ଆଉ
ବଡ଼ ବାବାଙ୍କୁ ବୁଝେଇବାକୁ ପଡ଼ିବ ଯେ ବିପଦ ବେଳେ ନିଜ ଲୋକ ହିଁ ଆଗ ଛିଡ଼ା ହୁଅନ୍ତି। ବଡ଼ ବାବା ଏକଥା ବୁଝିପାରୁନାହାନ୍ତି ବୋଲି ପ୍ଲାନ୍ କରି ଆମ ଘର ଭାଙ୍ଗିବାକୁ ଚାହୁଁଛନ୍ତି।
ବଡ଼ ଭାଇ ଏତେ ସହଜରେ ଏସବୁକୁ ମାନିବେନି। ତମେ ଗୋଟେ କାମ କର, କିଛି ଗୋଟେ କଷ୍ଟ ଉପାୟ ଭାବ।
ମନୁ ବାବା ଶ୍ରୁତି ରୁମକୁ କାହିଁକି ଗଲେ? ମହାରାଣୀଙ୍କର ଦେଖା ନାହିଁ, ଆଉ ସେ ମଙ୍ଗଳା ବି ଘରେ ନାହିଁ। ଦେବା କୁଆଡ଼େ ଯାଇଛନ୍ତି କେଜାଣି? ଲାଗୁଛି ମାନେ ସମସ୍ତେ ମିଶିକି କିଛି ନା କିଛି ଗୋଟେ ପ୍ଲାନ୍ କରୁଛନ୍ତି। ମୁଁ ଯାଉଛି ଶୁଣିବି।
ଶୁଣନ୍ତୁ, ଟିକେ ପାଖକୁ ଆସନ୍ତୁ। ବଡ଼ ବାବା କିଛି ପ୍ରୋବ୍ଲେମରେ ପଡ଼ିଲେ ସିନା ତାଙ୍କୁ ନିଜ ଲୋକ ଦରକାର ପଡ଼ିବେ।
ଦରକାର ତ ନିଶ୍ଚୟ ପଡ଼ିବେ। ଆରେ ଆଜି ସିନା ସେ ରାଗରେ କହିଥିଲେ ଆମଠୁ କେବେ ହେଲ୍ପ ନେବେନି କି ଆମକୁ କେବେ ହେଲ୍ପ କରିବେନି, କିନ୍ତୁ
ନେବେ, ହେଲ୍ପ ନେବେ।
ହେଲେ ଭାଉଜ, ଏସବୁ ଭିତରେ ଡକାୟତର କାମ କ'ଣ?
ୱେଟ୍ ୱେଟ୍, ମୁଁ ସବୁ କଥା କହିବି। ସମସ୍ତେ ଟିକେ ମୋ କଥାକୁ ଥଣ୍ଡା ମୁଣ୍ଡରେ ମନ ଧ୍ୟାନ ଦେଇ ଶୁଣ।
ଥାତ୍, କିଛି ଶୁଭୁନି ମତେ। କୋଉ ପଟେ ଶୁଣିବି ତାଙ୍କ କଥା? ସେଇଠି ଯାଇକି ଶୁଣିବାକୁ ପଡ଼ିବ।
ସମସ୍ତେ ଡକାୟତ ବେଶରେ ଆସିବେ ଆଉ ବ୍ରୋକର ଯେଉଁ ଟଙ୍କା ଦେଇଛନ୍ତି ତାକୁ ଚୋରି କରିବେ।
ମାଲ ମାଲ ଚୋରି।
ମଙ୍ଗଳା ଦିଦି, ଧୀରେ ଧୀରେ, ଏତେ ବଡ଼ ପାଟି କରନି, କାନ୍ଥ ବାଡ଼ରେ ବି କାନ ଅଛି। ଶୁଣନ୍ତୁ, ମୁଁ ଏବେ ସବୁ କଥା କହିପାରିବିନି। ଆମେ ଆଉ ଥରେ ଦେଖା ହେଲେ ମୁଁ ସବୁ ପ୍ଲାନ୍ ଡିଟେଲ୍ସରେ କହିବି।
କ'ଣ ହେଲା ମଧୁ?
ରୁହନ୍ତୁ।
ମା ଥିଲେ, ମା ଆଉ ଆମ କଥା ଶୁଣି ଦେଇନାହାନ୍ତି ତ?
ସେ କଥା କିଏ କହିପାରିବ?
ବାବା, ଆପଣ ଆଗ ଘରୁ ବାହାରିଯିବେ। ମଙ୍ଗଳା ଦିଦି, ତମେ ସନ୍ଧ୍ୟା ଭିତରେ କିଛି ଗୋଟେ ବାହାନା କରି ଘରୁ ବାହାରିଯିବ, ଆସିକି କ୍ଲବ୍ ଘରେ ପହଞ୍ଚିବ। ଶ୍ରେୟସ, ଶ୍ରୁତି, ତମେ ଦି ଜଣ ବି କିଛି ଗୋଟେ ପ୍ଲାନ୍ କରି ଘରୁ ବାହାରିଯିବ। ମୁଁ ବି ମିଛରେ କିଛି ଗୋଟେ ଝଗଡ଼ା କରି ଘରୁ ବାହାରିଯିବି।
ଓ, ଥରେ ପୋଲିସ ଆଉ ଏବେ ଡକାୟତ।
କ'ଣ କରିବା ଦାଦା, ସିଚୁଏସନ୍ ଏସବୁ କରିବା ପାଇଁ ଆମକୁ ବାଧ୍ୟ କରୁଛି। କିନ୍ତୁ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆମ ଘରକୁ ଭାଗ ହେବାକୁ ଆମେ ଦେଇପାରିବାନି। ସମସ୍ତେ ଦେଖିବେ, ଆଜି ବଡ଼ ବାବା ନିଜେ ଲେଖିକି ଦେବେ ଆଉ ଏ ପାର୍ଟିସନକୁ ନିଜ ହାତରେ ଭାଙ୍ଗିଦେବେ। ହେଲେ ତା ପାଇଁ ଆପଣମାନଙ୍କୁ ଡକାୟତ ରୋଲ୍ ଭଲରେ କରିବାକୁ ପଡ଼ିବ, ବୁଝିଗଲେ ତ ସମସ୍ତେ? ଆଉ ବାବା, ଆପଣଙ୍କୁ ମାଆଙ୍କୁ ମିଛ କହିକି ଯିବାକୁ ପଡ଼ିବ।
ରାମ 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 ରାମ, ଶାଶୁ ମାଙ୍କୁ ମିଛ କହିକି ଯିବାକୁ ପଡ଼ିବ? ଏଇଟା ତ ଡକାୟତ କାମଠୁ ଆହୁରି କଷ୍ଟ କାମ। ଜୟ ମା କଟକ ଚଣ୍ଡୀ, ଜୟ ମା କଟକ ଚଣ୍ଡୀ।
ଖୁଡ଼ି, ଆଜି ଆପଣ କ'ଣ ତିଆରି କରୁଛନ୍ତି କି? କାଲି ତ ଆପଣଙ୍କ ବୋହୂ ବିରିୟାନୀ ତିଆରି କରିଥିଲା, ଆଉ ଆଜି?
ଆଜି ଆମର ଖେଚେଡ଼ି ହଉଛି।
କଥା କ'ଣ କି ଖୁଡ଼ି?
ମୁଁ ଜାଣିନି, ହେଲେ ସେମାନଙ୍କର କିଛି ନା କିଛି ଗୋଟେ ଯୋଜନା ଚାଲିଛି। ସବୁଥରକ ଭଳି ଏଥରକ ବି ଦେଖିବୁ ସେ ତା ଯୋଜନାରେ ସଫଳ ହେଇଯିବ ଆଉ ସମସ୍ତଙ୍କ ନଜରରେ ବଡ଼ ହେଇଯିବ। ଯଦି ଏମିତି ହୁଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ମୋ ନୂଆ ଘରକୁ ନେଇକି ବହୁତ ସ୍ୱପ୍ନ ଦେଖିଛି। ମୁଁ ମୋ ଘରକୁ ବହୁତ ସୁନ୍ଦର ଭାବେ ସଜେଇବି, ଛାତ ଉପରେ ସବୁ ଫୁଲ କୁଣ୍ଡ ରଖିବି ଆଉ ରୋଷେଇ ଘରେ ନୂଆ ନୂଆ ଜିନିଷ ରଖିବି ମୋ ହିସାବରେ। ମୁଁ ଯେମିତି ଚାହିଁବି ସେମିତି ମୋ ଘର ସଜେଇବି, ମୋତେ ବାଧା ଦେବାକୁ କେହି ନଥିବେ। ହେଲେ ମୋ ସ୍ୱପ୍ନ ଯଦି ସତ ନ ହୁଏ ତାହେଲେ?
ଖୁଡ଼ି, ଆପଣଙ୍କର ସ୍ୱପ୍ନକୁ ସତ ହବାକୁ ହେଲେ ଆପଣଙ୍କୁ ମଧୁ ଉପରେ ନଜର ରଖିବାକୁ ପଡ଼ିବ। ଆଉ ଆପଣଙ୍କର ବୋହୂରାଣୀ କ'ଣ କ'ଣ ସବୁ ପ୍ଲାନିଂ କରୁଛି ସେସବୁ ବି ଆପଣ ଜାଣିବା ଦରକାର ନା ନାହିଁ?
କିନ୍ତୁ କେମିତି ତା ଉପରେ ନଜର ରଖିବି ମୁଁ ଜାଣୁନି।
ଖୁଡ଼ି, ଆମେ ଆଗ ପରିକା ଚୁପଚାପ ଯାଇ କବାଟ ପାଖରେ ଠିଆ ହେଇକି ଶୁଣିଲେ କେମିତି ହବ?
ହଁ, ଏବେ ଯାଇକି ନିଜକୁ ଗୋଟେ ଡକାୟତ ଡକାୟତ ଫିଲ୍ ହେଲା।
ଆଚ୍ଛା ମଧୁ, ଦେଖିଲ ମୁଁ ପୁରା ଠିକ୍ ଲାଗୁଛି ତ?
ନୂଆ ବୋଉ ମା, ମତେ ଦେଖିଲ, ମୁଁ ଫୁଲନ ଦେବୀ ପରି ଦେଖାଯାଉନି?
ଭାଉଜ, ଦେଖିଲ ଦେଖିଲ ଆମେ କେମିତି ଦେଖାଯାଉଛୁ?
ଏକଦମ ପରଫେକ୍ଟ।
ହଁ, ପୁରା ଚମ୍ବଲରୁ ଆସିଲା ଭଳିଆ ଲାଗୁଛ।
ଆଚ୍ଛା ଶୁଣ, ଆଜି ରାତି 12ଟାରେ ସମସ୍ତେ ଏମିତି ବେଶ ହୋଇ ଆମ ଘରେ ଡକାୟତି କରିବ, ଆଉ ସେଇ ବାହାନାରେ ଆମେ ବଡ଼ ବାବାଙ୍କ ସିଗ୍ନେଚର କରିଦେବା। ସମସ୍ତେ ରେଡି ତ? ଜଗା ଭାଇ, ଆମର ସବୁ ପ୍ଲାନ୍ ତ ହେଇଗଲା, କିନ୍ତୁ ସେ ପ୍ଲାନ୍ ସବୁ ଯେମିତି ଠିକ୍ଠାକ୍ ହବ ସେଇ ଦାୟିତ୍ୱ ତୋର। ପ୍ଲିଜ୍ ଜଗା ଭାଇ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ତୁ ଯେମିତି ତୋ ପରିବାର ସହ ଖୁସିରେ ଅଛୁ, ଏକାଠି ଅଛୁ, ସେମିତି ମୋ ପରିବାର ବି ସବୁବେଳେ ଏକାଠି ରୁହନ୍ତୁ, କେବେ ବି ଅଲଗା ନ ହୁଅନ୍ତୁ।
ମଧୁ, ତମେ ଜମା ଟେନସନ୍ ନିଅନି, ଦେଖିବ ସବୁ କିଛି ଠିକ୍ ହେଇଯିବ। ମଧୁ, ମୋର ତମ ଉପରେ ଆଉ ତମ ପ୍ଲାନ୍ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି। ତମ ପ୍ଲାନ୍ ନିଶ୍ଚୟ ସକ୍ସେସଫୁଲ୍ ହେବ, କାରଣ ତମେ ତମ ଖୋଲା ହୃଦୟରୁ ଆଉ ପୁରା ବିଶ୍ୱାସର ସହିତ ସାତ ପୁରୁଷରୁ ଏକାଠି ଥିବା ଗୋଟେ ପରିବାରକୁ ପୁଣି ଥରେ ଏକାଠି କରିବାକୁ ଚାହୁଁଛ। ମୋ ଜେଜେମା ଏଇ ବୟସରେ ଏ ଘରେ ଦୁଇଟା ଚୁଲି ଜଳୁଛି ଦେଖି ତାଙ୍କ ହୃଦୟ ଯେମିତି ଭାଙ୍ଗି ନଯାଉ, ସେଇଥିପାଇଁ ତମେ ଏତେ କଷ୍ଟ କରୁଛ। ଦେଖିବ ତମ ପ୍ଲାନ୍ କେବେ ବି ଫେଲ୍ ହେଇପାରିବନି, କେବେ ବି ନୁହଁ।
ବାସ୍, ତମର ଏ ବିଶ୍ୱାସ ଆଉ ଭଲ ପାଇବା ହିଁ ମୋତେ ଏତେ ସବୁ କାମ କରିବା ପାଇଁ ଶକ୍ତି ଦେଇଛି ମାନସ। ତମର ଏ ଭଲ ପାଇବା ଆଉ ବିଶ୍ୱାସ ମୋ ଉପରେ ଏମିତି ଅତୁଟ ରହୁ, ମୁଁ ଖାଲି ଭଗବାନଙ୍କୁ ଏତିକି ହିଁ ପ୍ରାର୍ଥନା କରୁଛି।
ଆଚ୍ଛା ମଧୁ, ଗୋଟେ କଥା ଜାଣିଛ? ତମର ସେ ଭଗବାନ ନା ମୋ ଡାକ ବି ଶୁଣନ୍ତି। ମୁଁ ତାଙ୍କୁ କ'ଣ କହିଛି ଜାଣିଛ? ମୁଁ ତାଙ୍କୁ କହିଛି ଯଦି ମୋ ମଧୁ ଏ ଲଢ଼େଇରେ ନ ଜିତନ୍ତି ତାହେଲେ ମୁଁ ତାଙ୍କ ସହିତ ପୁରା କଟି କରିଦେବି।
ଓଇ, ଚୁପଚାପ ସବୁ ମାଲ ବାହାର କର କହିଦଉଛେ, ନହେଲେ ଫୁଟେଇ ଦେବି।
ଅ ହେ ମଝିଆ ଜୀବନରେ ଛୁଞ୍ଚିକି ଡାମ୍ଫଣଟାଏ ଧରିନ, ଫୁଟେଇବ କେମିତି?
ମଙ୍ଗଳା ଦିଦି, ତମେ ଟିକେ ଚୁପ୍ ରହିଲ। ଦାଦା, ତମେ ୟାଙ୍କୁ କ'ଣ ପାଇଁ ଆଣୁଥିଲ? କି ଧରା ପକେଇଦେବେ।
ଏଇଠି ଶୁଣ୍ଠେଇ ଦି, ଦେଖିଲ ଦେଖିଲ କ'ଣ ଲେଖା ହେଇଛି, ଚଢ଼ିବିନି।
ଓ ମଙ୍ଗଳା ଦିଦି, ସେଟା ଚଢ଼ିବିନି ନୁହଁ, ଛାଡ଼ିବିନି ଲେଖା ହେଇଛି। କ'ଣ ଲେଖା ହେଇଛି? ଛାଡ଼ିବିନି।
ବୁଝିଗଲି। ଏଇ ତୋତେ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ତା ନହେଲେ କାଟିଦେବି, ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ମୋ ନାଁ ଉତ୍ତମ ସିଂ, ମୋ ତଣ୍ଟି ଶୁଖି ଯାଉଛି, ଶୀଘ୍ର ମତେ ପାଣି ପିଆ, ନହେଲେ ଗୁଳି ଖା।
ମଉସାଟା ଫୁଟିଯିବ।
ଏଇ ଛାଡ଼, ଛାନି ହେବା ଦରକାର ନାହିଁ, ଏଇଟା ଡୁପ୍ଲିକେଟ୍, ତୁ କ'ଣ ଜାଣିନ?
ବାବା, ଏବେ ଏତେ ଓଭର ଆକ୍ଟିଂ କରିବା କ'ଣ ଦରକାର? ଆକ୍ଚୁଆଲ ଆକ୍ଟିଂ କରିବା ପାଇଁ ଏବେ ଆହୁରି ବହୁତ ଟାଇମ୍ ଅଛି, ସେବେ ଯାଏ ଟିକେ ଅପେକ୍ଷା କର।
ଆରେ ମା, ମୁଁ ପୁରା ଚରିତ୍ର ଭିତରେ ବୁଡ଼ି ରହିବାକୁ ଚାହୁଁଛି, ବୁଝିଲୁ? ଯେମିତି ମୋ ଦ୍ୱାରା ଆଗକୁ କିଛି ଭୁଲ ନ ହୁଏ। ହଁ।
ହଁ ବାବା, ପୁରା ବୁଝିଗଲି।
ଅଙ୍କଲ, ନିଅନ୍ତୁ ପାଣିଟା।
ହଁ। କ'ଣ ହେଲା?
ଦାଦା, ଦାଦା,
କ'ଣ ହେଲା?
ଦାଦା, ତମ ନିଶ ସମ୍ଭାଳ। ରୁହ, ମୁଁ ଠିକ କରିଦଉଛି। ନିଶ ସମ୍ଭାଳ, ରୁହ ରୁହ, ମୁଁ ଠିକ କରିଦଉଛି, ରୁହ।
ଭାଇ, ତମେ ନିଶକୁ ସମ୍ଭାଳି ପାରୁନା। ଏଇ ଡାଇଲଗ ପଢ଼, ସମସ୍ତେ ଡାଇଲଗ ପଢ଼। ଏଇ ଡାଇଲଗ ମନ ଦେଇ ପଢ଼, ଯେମିତି ଟିକେ ବି ଭୁଲ ନ ହୁଏ।
କରାକରେ କା ଟରସିକା ଟି ଦରେକା ଦେ ବରସିକା ବି, କାଟିଦେବି।
ପଢୁଛୁ, ବର୍ଣ୍ଣବୋଧ ତ ବର୍ଣ୍ଣବୋଧ ଭଲସେ ପଢ଼।
ବାହାର କର, ଯାହା ପାଖରେ ଯାହା ମାଲ ଅଛି ବାହାର କର, ମୁଁ କହିଲି ନା।
ତୁ ଚାରିଟା ହେଲା କ'ଣ ନେଇକି ଯିବି? ସବୁବେଳେ ଖାଲି ସେଇ କଥା, ଟଙ୍କା ଟଙ୍କା, ସୁନା ରୂପା ମାଲ, ବୁଝିଲୁ? ଏଇ ମଧୁ ଯେମିତି କହିଛନ୍ତି ସମସ୍ତେ ସେମିତି କରିବ, ହେଲା? ଯାହା ଲେଖା ହେଇଛି ସେୟା, ଟିକେ ବି ଗଡ଼ବଡ଼ ନ ହୁଏ।
ଦାଦା, ଆମେ କ'ଣ କିଛି ମନରୁ ଯୋଡ଼ି ପାରିବାନି?
ଏ ଗୋଟିଏ ଶବ୍ଦ ବି ନୁହଁ, ବୁଝିଲୁ?
ଦାଦା, କଥା କ'ଣ କି, ଆମ ସାଇ ଡ୍ରାମାରେ ମୁଁ ଡକାୟତ ହେଇଥିଲି, ସେଇ ଡାଇଲଗ ଗୁଡ଼ା କିଛି ମନେ ଅଛି ତ।
ଚୁପ୍, ତତେ ମୁଁ ମନା କଲି ନା? ହଁ, ମୋର ଆକ୍ଟିଂ ସବୁ।
ଓହୋ, ତମେ ଟିକେ ଚୁପ୍ ହବ। ଦେଖ, ଏସବୁ ଡ୍ରାମା ଆମେ ଠିକ୍ ରାତି 12ଟାରେ ଆରମ୍ଭ କରିବା। ଡକାୟତ ବେଶରେ ଯିବା ଆଉ ଆମ ନିଜ କାମ ହାସଲ କରିକି ଆସିବା। ଆଉ 12ଟା ବାଜିବାକୁ ଏବେ ଆହୁରି 20 ମିନିଟ୍ ଟାଇମ୍ ଅଛି, ତ ସେତେବେଳ ପର୍ଯ୍ୟନ୍ତ ତମେ ଏମିତି ପାଟି ନ କରିକି ଚୁପଚାପ ସ୍କ୍ରିପ୍ଟ ପଢ଼।
ପଢ଼ ପଢ଼ ପଢ଼।
ମଧୁ, ବସ, ଏଇଠି ବସ, ବସ ବସ ଆରାମସେ। ମଧୁ, ମୁଁ ବୁଝିପାରୁଛି ତମେ ଟିକେ ନର୍ଭସ୍ ହେଇଯାଇଛ, କିନ୍ତୁ ଏ ମାନସର ସ୍ତ୍ରୀ ମଧୁ ଭରଦ୍ୱାଜ ତ କେବେ ବି ସେମିତି ନଥିଲେ। ମୁଁ ତ ମଧୁ ସବୁବେଳେ କନଫିଡେଣ୍ଟ ଥିବାର ଦେଖିଛି। ସେ ତ ସବୁ କାମ ନ ଡରିକି କରନ୍ତି। ତାହେଲେ ଆଜି କ'ଣ ହେଇଛି କୁହ ମଧୁ, କ'ଣ ହେଇଛି? ତୁମେ କ'ଣ ପାଇଁ ଏତେ ଟେନସନ୍ ଅଛ?
ମାନସ, ଏ ମଧୁ ତା ଜୀବନରେ ବହୁତ ବଡ଼ ବଡ଼ ଘଟଣାକୁ ସାମ୍ନା କରିଛି, ଆଉ ସେଇ ସବୁକୁ ସମାଧାନ କରିବାରେ ସକ୍ସେସ୍ ବି ହେଇଛି। ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଛି, ଦଙ୍ଗା ସମୟରେ ଭିଡ଼ିଓ ସୁଟ୍ କରିଛି, ନିଆଁରେ ପଶି କାହାର ଜୀବନ ବି ବଞ୍ଚେଇଛି, ଆହୁରି ବହୁତ ବଡ଼ ବଡ଼ ରିସ୍କ ଉଠେଇଛି। କିନ୍ତୁ ଏଇ ଘଟଣା ସେଇ ସବୁ ସାଙ୍ଗରେ ସମାନ ନୁହଁ। କାହିଁକି ନା ଇଏ ମୋ ଘରର କଥା, ମୋ ପରିବାରର କଥା। ଯେଉଁ ପରିବାର ସହିତ ମୋ ଫିଲିଙ୍ଗସ୍, ମୋ ଇମୋସନ୍, ମୋ ଭଲ ପାଇବା ସବୁ କିଛି ଯୋଡ଼ି ହେଇ ରହିଛି, ଯାହାକୁ ଯୋଡ଼ିବାର ସବୁଠୁ ବଡ଼ ଦାୟିତ୍ୱ ଏବେ ମୋର। ଇଏ ମୋ ପାଇଁ ମୋ ଲାଇଫ୍ର ସବୁଠୁ ବଡ଼ ଟାସ୍କ, ଆଉ ଏଇ ଟାସ୍କକୁ ମୁଁ କେବେ ବି ହାରିପାରିବିନି। ଇଏ ଖାଲି ଗୋଟେ ଚ୍ୟାଲେଞ୍ଜର କଥା ନୁହଁ, ସାରା ଜୀବନ ଯେମିତି ମୋ ପରିବାର ଭାଙ୍ଗିବନି, ଆମେ ସମସ୍ତେ ଏକାଠି ରହିବୁ, ସେମିତି ଗୋଟେ।
ତାହେଲେ ମୁଁ ଯାହା କହୁଛି ତମେ ମୋ କଥା ଅନୁସାରେ କାମ କର।
ଠିକ୍ ଅଛି, ମୋତେ କ'ଣ କରିବାକୁ ହବ କୁହ, ମୁଁ ଆମ ପରିବାର ପାଇଁ ସବୁ କିଛି କରିବି।
ଏବେ ମୁଁ ଯାହା କଲି ତମେ ସେୟା କର।
ମାନେ?
ମଧୁ, ମୁଁ ଯେମିତି ଦୀର୍ଘ ନିଶ୍ୱାସ ନେଲି ଆଉ ଛାଡ଼ିଲି, ତମେ ବି ସେମିତି କର। ମଧୁ, ତମେ ଜମା ଟେନସନ୍ ନିଅନି। ତମେ ଯେମିତି ପ୍ଲାନ୍ କରିଛ ସବୁ ଠିକ୍ ସେମିତି ହିଁ ହେବ। ଆମର ନକଲି ଗୁଣ୍ଡାମାନେ ଠିକ୍ ରାତି 12ଟା ବେଳେ ଘର ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଜୋର ଜୋର ଚିତ୍କାର କରିବେ। ସେ ଚିତ୍କାର ଶୁଣି ଆମ ଘର ଲୋକଙ୍କର ନିଦ ଭାଙ୍ଗିଯିବ। ତାପରେ ସମସ୍ତେ ବାହାରକୁ ଆସିଯିବେ। ଠିକ୍ ସେଇ ଟାଇମ୍ରେ ତମେ ସେ ପେପର ନେଇ ବଡ଼ ବାବାଙ୍କ ପାଖକୁ ଯିବ। ବଡ଼ ବାପା ଡରିଯାଇ ସେ ପେପରରେ ସିଗ୍ନେଚର କରିଦେବେ, ଯେଉଁ ପେପରରେ ଲେଖା ହେଇଥିବ ଏ ଘରେ ଆଉ ରିଡେଭଲପମେଣ୍ଟ ହେଇପାରିବ ନାହିଁ। ବାସ୍, ଆମେ କିଛି ଗୋଟେ ନାଟକ କରି ଆମ କାମକୁ ହାସଲ କରିଦେବା। ତମେ ଦେଖିବ ମଧୁ, କେହି କିଛି ବି ଜାଣିପାରିବେନି। ମଧୁ, ତମେ ଏବେ ଗୋଟେ ଦୀର୍ଘ ନିଶ୍ୱାସ ନିଅ, ଦେଖିବ ତମେ ପୁରା ରିଲାକ୍ସ ଫିଲ୍।
ଏ ଶୁଣ, ଏଇଟା ହେଉଛି ଭରଦ୍ୱାଜ ନିବାସ, ବହୁତ ପୁରୁଣା ଘର, ଇଂରେଜ ଅମଳର ଘର। ମୁଁ ଶୁଣିଛି ଏ ଘର ଭିତରେ ବହୁତ ଆଣ୍ଟିକ୍ ଜିନିଷ ସବୁ ଅଛି, ଆଉ ଯାହାର ଦାମ ମାର୍କେଟରେ ବହୁତ ବେଶୀ। ଶୁଣିଛି ଏମାନେ ଘରକୁ ଭାଙ୍ଗି ଫ୍ଲାଟ୍ ତିଆରି କରିବେ, ଆଉ ଘର ଭାଙ୍ଗିବା ଆଗରୁ ଆମେ ସେ ଦାମିକିଆ ଜିନିଷ ସବୁ ଲୁଟ୍ କରିନେବା।
ହଁ ଭାଇ, ଏକଦମ ଠିକ କଥା।
ଏ ଘରେ ଯେତିକି ପୁରୁଣା ଆଣ୍ଟିକ୍ ଜିନିଷ ଅଛି ସେଇଟା ଆମକୁ କୋଉଠି ବି ମିଳିବନି।
ତାହେଲେ ଆଉ ଡେରି କାହିଁକି ଭାଇ, ଚାଲ ସେସବୁ ଜିନିଷ ଲୁଟି ନେବା।
ଆଉ ଶୁଣ, ଆମ ରାସ୍ତାରେ ଯଦି କିଏ ଆସିବ ତାହେଲେ ତାକୁ ସିଧା ଉପରକୁ ଉଠେଇଦେବ। ଚାଲ।
ମାନସ, ମୁଁ ଯାଉଛି ମେନ୍ ଡୋରଟା ଖୋଲିଦେବି।
କ'ଣ ପାଇଁ?
ଆରେ ସେମାନଙ୍କୁ ଭିତରକୁ ଆସିବାକୁ ସହଜ ହବ। ଦେଖ, ଆମେ ଆମ ତରଫରୁ ସବୁ କିଛି ରେଡ଼ି ରଖିଥିବା, ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ମଧୁ, ତମେ ଏକଦମ ଠିକ କଥା କହିଲ। ଯାଅ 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 ଯାଅ, ଯାଇକି ବନ୍ଦ କରିଦିଅ। ମଧୁ, you are so great. ତମେ ଆମ ପରିବାରକୁ ଗୋଟେ ସୂତାରେ ବାନ୍ଧିବା ପାଇଁ ବହୁତ କିଛି କରୁଛ, ବହୁତ ପରିଶ୍ରମ କରୁଛ। ତମେ ବଡ଼ ବାବାଙ୍କୁ ବୁଝେଇବା ପାଇଁ ତମେ ନାଟକ ବି କରୁଛ। ଏନିୱେସ୍, ଯାହା ବି ହେବ ସମସ୍ତଙ୍କର ଭଲ ହିଁ ହେବ। I Hope ମଧୁଙ୍କର ଏ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଉ।
ମାନସ, ଆମ ପ୍ଲାନ୍ ଅନୁସାରେ ସବୁ କିଛି ରେଡି, ବାସ୍ ଏବେ ଖାଲି ସେମାନଙ୍କୁ ଅପେକ୍ଷା।
କଂଗ୍ରାଚୁଲେସନ୍ ମଧୁ, ତମ ଡକାୟତ ମାନେ ସବୁ ଆସିଗଲେଣି। ଏବେ ଖାଲି ଆମ ଘରେ ଲୁଟପାଟ ଆରମ୍ଭ ହବ, ଲୁଟପାଟ, ଲୁଟପାଟ।
ହେଲେ ସେମାନେ ଏତେ ଶୀଘ୍ର କେମିତି ଆସିଗଲେ?
ମୁଁ ଜାଣିଛି ଏସବୁ ମୋ ବାବାଙ୍କ କାମ। ତାଙ୍କ ଆଇଡ଼ିଓଲୋଜି ହେଲା ସବୁ କାମ ଟିକେ ସମୟ ପୂର୍ବ ହେବା ଦରକାର। ସବୁ କଥାରେ ଖାଲି ତରବର, କୋଉଠି ଟିକେ ସ୍ଥିର ହେଇକି ବସିପାରିବେନି। ଏନିୱେଜ୍, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତ ରେଡ଼ି। ସେଇ କାମ ତ ହବ, ଟିକେ ଆଗୁତୁରା ହେଇଗଲେ ଅସୁବିଧା କ'ଣ?
ଆରେ ହେଇ, ଏତେ ରାତିରେ ବି ୟାଙ୍କ ଘର କବାଟ ଖୋଲା ଅଛି, ତାମାନେ ଘରେ କେହି ଶୋଇନାହାନ୍ତି।
ଭାଇ, ସିଏ ଶୁଅନ୍ତୁ କି ନ ଶୁଅନ୍ତୁ, ଆମଠାରୁ କ'ଣ ବଳେଇ ଯିବେ? ଆମ ସାମ୍ନାକୁ ଯିଏ ଆସିବ ପୁରା ଉଡେଇ ଦବା।
ଠିକ କହିଲୁ। ଏଇ ଚାଲ।